Good morning. ଚାଲନ୍ତୁ ଦେଖେଇବି ଆମ ରୁମ୍ର ଭ୍ୟୁ, ଏତେ ସୁନ୍ଦର ହେଇଛି। ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି। କାଲି ତ କିଛି ବୁଲି ହେଇନଥିଲା, ବହୁତ ଲେଟ୍ ହେଇଗଲା, ଟ୍ରେନ୍ ଲେଟ୍ ଥିଲା ବୋଲି। ଆଉ ତାପରେ ଆପଣମାନଙ୍କୁ ଦେଖେଇବି ଆଜି ମୁଁ ଇଷ୍ଟ ସିକିମ୍ର କେଉଁ କେଉଁ ଜାଗାକୁ ଯାଉଛି। ଆମେ ଏବେ ବାହାରିଲୁ ବୁଲିବା ଲାଗି। ତ ଆମର ଗାଡ଼ି ଆସିଗଲାଣି। ତ ଆମର ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଉଛୁ। ଓ, ଏଇଟା ଆମର ଟ୍ୟାକ୍ସି, ଆମେ ୱେଟ୍ କରିଛୁ ଯିବା ପାଇଁ। ଲୋକ ହେଇଗଲେ ଆମେ ଯିବୁ। କୁଲ କୁଲ। କଣ ହେଲା, କଣ ହେଲା? ବଢ଼ିଆ ଲାଗୁଛି ଟ୍ରି ହାଉସଟା ଦେଖି। ଇମା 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 ଇମା। ଇଏ ହେଉଛି ଆମର ଟ୍ରି ହାଉସ୍, ଆମକୁ ଯୋଉଟାକି ମିଳିଗଲା। ବଢ଼ିଆ ଟ୍ରି ହାଉସଟେ। ହଉ,
ତାପରେ ଏକାଥରେ ମୁଁ ବାହାରୁ ଯିବି, ତୁ ଏଇଠି ରହିଯିବୁ।
ଟିକେ ଘୁରେଇ ଦିଏ। ବଢ଼ିଆ ହେଇଛି ବେ।
ବହୁତ ସୁନ୍ଦର ହେଇଛି ଏଇଠି।
କେତେ ସୁନ୍ଦର ଜାଗା। ତୁ ଫୋନ୍ ଧରିଛୁ ତ?
ଜାଣିଛି।
ତୋ ଫୋନ୍ ଧରିଛୁ ତ?
ଦିଟା ଯାକ ଫୋନ୍ ଧରିଛି।
ତୋ ଫୋନ୍ଟା କାଳେ ହଲକାଇ ଧରିଥିବୁ।
ହେଲା।
ମୁଁ ତୋ ଗୋଟେ ଭିଡ଼ିଓ କରିଦବା।
କରିଦବୁ।
ବଢ଼ିଆ ଲାଗୁଛି। ହଁ, ସେ ଫଟୋ ଦିଟା ଉଠେଇଦବା। ପୁରା ସୁନ୍ଦର। ତୋ ନାଁ କଣ? ଚୁଙ୍ଗୁ ଚୁଙ୍ଗୁ ଚୁଙ୍ଗୁ। ଧନି ଭାଇ କାମୁଡ଼ି ଦବ ଯେ।
ହେ ଗାଇସ୍, ତ ଆପଣମାନେ ଦେଖିଥିବେ ମୋ ରୁମ୍ର ଭ୍ୟୁ କେତେ ସୁନ୍ଦର ଥିଲା। ତ ସକାଳୁ ସକାଳୁ ଆମକୁ ଆମ ହୋଟେଲ ବାଲା କହିଲେ କି ତୁମକୁ ଲାଚୁଙ୍ଗ ଯିବାର ଅଛି। ତ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ତ ଲାଚୁଙ୍ଗ ଯିବା ପାଇଁ ଆମକୁ ଲାଗିବ 6 ଆୱାର। ତ ଆମେ ଭାବିଲୁ କି 6 ଆୱାର ତ ବହୁତ ଟାଇମ୍ ୱେଷ୍ଟ ହେଇଯାଉଛି, ଏମିତି ଜର୍ଣ୍ଣିରେ ହିଁ ପଳାଉଛି, କାହିଁକିନା ଆମେ ଟ୍ରେନ୍ ଟ୍ରାଭେଲ୍ କରିକି ଆସିଲୁ NJP ଯାଇ, NJP two ପୁଣି ଗ୍ୟାଙ୍ଗଟକ୍, ଗ୍ୟାଙ୍ଗଟକ୍ ଟୁ ଗୋଟେ ରାତି ରେଷ୍ଟ କରିଛୁ କି ନାହିଁ, ପୁଣି ଲାଚୁଙ୍ଗ 6 ଆୱାର। ତ ଲାଚୁଙ୍ଗ ପହଞ୍ଚିଲା ପରେ ଆମକୁ ପୁଣି 3 ଆୱାର ଦେଇକି ଯିବାକୁ ପଡ଼ିବ ଜିରୋ ପଏଣ୍ଟ। ତ ସେଥିପାଇଁ ମୁଁ ଭାବିଲି କି ଆଉ ଏମିତି ଏମିତି ଟ୍ରାଭେଲରେ ପଳେଇବ। ସେ କହିଲେ କି ନାଇଁ, ବ୍ୟସ୍ତ ହୁଅନି, ବହୁତ ସାରା ସାଇଟ୍ ସିନ୍ ପଡ଼ିବ, ଆପଣ ଦେଖି ଦେଖି ଯିବେ। ତ ସେଇ ୱେରେ ଆମମାନେ ଆପଣମାନଙ୍କ ପାଇଁ ଟ୍ରିପ୍ ପ୍ଲାନ୍ କରିଛୁ। ତ ସେଥିପାଇଁ ଆମମାନେ ବାହାରି ପଡ଼ିଲୁ। ଆମେ ଏବେ ଯାଉଛୁ ସିକିମର ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍,
କେତେ ହ୍ୟୁଜ୍।
କେତେ ପାଣି ବି ଅଛି, ଗୋଳିଆ ପାଣି, ବହୁତ ଖରା ହଉଛି।
ରୁମଟା ଠିକ ଲାଗିବ, ବହୁତ ସୁନ୍ଦର ଲାଗୁଛି।
ଏତେ ବୁଲି ବୁଲି ଥକିଗଲୁ, ଭାବିଲୁ ଟିକେ ମୋମୋ ଖାଇଦେବା। ଚାଲନ୍ତୁ ସିକିମ, ଚାଲ ଖାଇବା। ବହୁତ ଟେଷ୍ଟି ମୋମୋ।
ଅନ୍ତ ଆउने भनेको होइन?
ବହୁତ। ୟାଙ୍କ ମାର୍କେଟରେ ଏଇଟା ହେଉଛି ଟମାଟୋ, ଏଇଟା ହେଉଛି ବାଇଗଣ, ଆଉ ଏସବୁ ଅଛି।
ଆଉ କି ଖାଇବାଟା?
ମୁଇଁ ଟିକେ ଦେ ମତେ।
ବଡ ବଡ ନେ।
ଓଦା ହେଇଗଲୁ। ହଁ, ମଜା କରୁଛି ଛୁଆଟା। ପୁରା ଭିଉ ଭଲ ଅଛି। କେତେ ଖତରା ରାସ୍ତା, କେତେ ଖତରା ରାସ୍ତା। ଭାବିଲି ଆପଣ ରୋଡ଼ ଦେଖି ଦେଖି ବୋର୍ ହେଇଯାଉଥିବେ, ଟିକେ କଥା ହେଇ ପଡ଼ିବା। ଆପଣମାନେ ଦେଖୁଥିବେ କେତେ ଖତରା ରାସ୍ତା, ମାନେ ଚାରି ମାନେ ବାଉଣ୍ଡ୍ରି, ରୋଡ଼ର କିଛି ବାଉଣ୍ଡ୍ରି ହିଁ ନାହିଁ। ଯଦି ଆକ୍ସିଡେଣ୍ଟ ହେଲା ବଞ୍ଚିବାର ଚାନ୍ସ ବି ନାହିଁ। ଆଉ ଚାରିଆଡ଼େ ଲ୍ୟାଣ୍ଡସ୍ଲାଇଡ଼ିଂ ହେଇଥିଲା। ତ ବର୍ଷା ଦିନ ଯେହେତୁ, ନେଚର୍ ତ ଭରପୁର ଆମକୁ ଦେଖିବାକୁ ମିଳିଥିଲା, ବଟ୍ ରାସ୍ତା ବହୁତ ଡିଫିକଲ୍ଟ ଥିଲା। ଦେଖୁଥାନ୍ତି, ଆପଣମାନେ ଦେଖିପାରୁଥିବେ କି କେତେ ସ୍ଲୋଲି ସ୍ଲୋଲି ସେ ଗାଡ଼ି ଚଲାଉଛନ୍ତି। ଆଉ ଆମର ଯିଏ ଡ୍ରାଇଭର ଥିଲେ, ତାଙ୍କ ଗାଡ଼ି ନଥିଲା ବ୍ରାଉନ୍ ମୁଣ୍ଡେ। ତ ସେ ତାଙ୍କ ଗାଡ଼ି ଚଲାଇବା ପୁରା ଷ୍ଟାଇଲ୍ ବହୁତ ଡିଫରେଣ୍ଟ, ଆଉ ସେ ବହୁତ ବଢ଼ିଆ ବି ଡ୍ରାଇଭ୍ କରୁଥିଲେ, ଆମମାନଙ୍କୁ ବହୁତ ମଜା ଆସୁଥିଲା। ଆଉ ଦେଖନ୍ତୁ କେଉଁ ଭଳିଆ ନେଚର୍ ମାନେ ଭ୍ୟୁ ଅଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ହିଁ ରୋଡ଼ର ସବୁ ସାଇଡ଼୍ ସିନ୍ ଭିଡ଼ିଓ ଗୁଡ଼ାକ ଏପଟେ ଏଥିରେ ହିଁ ପକେଇଛି। ତ ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ। ଆଉ ଏବେ ଟାଇମ୍ ହେଇଛି 12:30। ଆମେ ସକାଳ 9ଟାରେ ବାହାରିଲୁ, ତ ଆମକୁ ଆହୁରି ବି ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମକୁ ବ୍ରେକଫାଷ୍ଟ କରିଦେଇକି ତ ଆମେ ଆସିଥିଲୁ, ତ ଲଞ୍ଚ ପାଇଁ ଗୋଟେ ଜାଗାରେ ସେ ରଖେଇବେ ବୋଲି କହିଥିଲେ। ଏବେ ଯାଏଁ ବି ଆମେ ଲଞ୍ଚ କରିନଥିଲୁ, କାହିଁକି ନା କେଉଁଠି ବି ହୋଟେଲ ବଗେରା ନଥିଲା। ଆଉ ସେଇଠି ଯେହେତୁ ଏମାନେ ଏଇଟା ବହୁତ ଉପରେ ଥିଲା, ତ ସେଠିକି ଖାଇବାର ପ୍ରାଇସ୍ ବହୁତ ହାଇ ଥିଲା। ଏମିତିକି ମ୍ୟାଗିର ପ୍ରାଇସ୍ 100, ଏମିତି 60, 70, ଅଳ୍ପ ଅଳ୍ପ ଲେଭେଲର କ୍ୱାଣ୍ଟିଟିର ଥିଲା। ତ ଏଇଭଳି ଭାବରେ ଆମେ ଧୀରେ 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 ଯାଉଥିଲୁ।
ଲଞ୍ଚ କରିବା ପାଇଁ। ପୁରା ଥକିଗଲୁଣି, ଏତେ ରେଡ଼ି ହେଇକି ଆସିବାର କିଛି ଫାଇଦା ନାହିଁ। ଖାଇସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଆମେ ଖାଇବା। ଟେଷ୍ଟି ସତ। ଲଞ୍ଚ କରିସାରିବା ପରେ ସେ ଜାଗାରେ ଟିକେ ଫଟୋସ୍ ଭିଡ଼ିଓ କରି ତ ଆମେ ପୁଣି ଚାଲିଲୁ ଲାଚୁଙ୍ଗ ଅଭିମୁଖେ। ତ ସେଇ ଗଲାବେଳେ ସେ ଗ୍ରିନେରୀ, ସେ ସିନେରୀ, ସେ ବାଦିଆ, ସେ ପାହାଡ଼ ଏସବୁକୁ ଦେଖି ଦେଖି ଏନ୍ଜୟ କରି କରି ଯାଉଥିଲୁ। ତ ଖାଇବାଟା ତ ଏତେ ବି ଭଲ ନଥିଲା, ବଟ୍ ଯେହେତୁ ଆମେ ଠିକ୍ସେ 3 ଦିନ ହେଲା ଖାଇନଥିଲୁ, ଆମକୁ ବହୁତ ହି ଭଲ ଲାଗିଲା ସେ ଖାଇବା। ତ ଖାଇସାରିଲା ପରେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ବହୁତ ଭଲ ଭଲ ସାଇଟ୍ ସିନ୍ ବଗେରା ସବୁ ଥିଲା, ତ ସେମିତି ସବୁ ଜାଗା ଆମେ କଭର୍ କରି କରି ଯାଉଥିଲୁ। ଯେଉଁଠି ମୋତେ ବେଶୀ ଭଲ ଲାଗୁଥିଲା ଯେଉଁ ଜାଗା, ତାର ହିଁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଇ ଭିତରେ ପକେଇଛି। ତ ଏଇଟା ଗୋଟେ ଛୋଟ ମାର୍କେଟ ଥିଲା, ସେଇଠି ଭାବୁଥିଲୁ ଆମେ ଯିବୁ, ତାପରେ କହିଲୁ ହଁ, ଏମିତିରେ ବି ଆମର ବହୁତ ଲେଟ୍ ହେଇଯାଇଥିଲା। ତ ଡ୍ରାଇଭର ମନା କଲା କି ନାଇଁ, ରାତି ହେଇଯିବ, ରାତିରେ ଗାଡ଼ି ଚଲେଇବାଟା ସେଫ୍ ନୁହଁ। ତ ଆମକୁ ଏତେ ବେଶୀ ଟାଇମ୍ ମିଳିନଥିଲା କେଉଁଠିକି ବହୁତ ଟାଇମ୍ ରହିବା ପାଇଁ। ଯେଉଁଠି ଯେତିକି ଟାଇମ୍ ମିଳିଲା ତ ଆମେ କଭର୍ କରି କରି ଚାଲିଲୁ। ତ ସେ ଆମକୁ କହିଲେ କି ଆଗକୁ ଚାଲ, ଗୋଟେ ଭଲ ଝରଣାଟେ ଅଛି ଯେଉଁଟାକି ପାଣି ଷ୍ଟକ୍ ହେଇଯାଇଛି, ସେଇଠି ଟିକେ ଆପଣମାନେ ଏନ୍ଜୟ କରିପାରିବେ। ତେଣୁକରି ଆମେ ଆଉ ଡେରି ନକରି ଆମେ ସେଇଠିକି ଯିବା ପାଇଁ ତାଙ୍କୁ କହିଲୁ କି ଆମକୁ ବାକି ସବୁ ସପିଂ ଫପିଂ କରିବା ପାଇଁ ରଖାହଉନି, ସେ ଜାଗାକୁ ଚାଲ। ତ ସେ ଆମକୁ ସେଇଠିକି ଆଣିଦେଇଥିଲେ। ତ ସେଇ ଭିତରେ ମୁଁ ଟିକେ ଟିକେ ଭିଡ଼ିଓ କରିଦେଉଥିଲି, ଫଟୋସ୍ ଉଠାଇ ଦେଉଥିଲି। ତ ମୁଁ ନିଜର ଫଟୋସ୍, ନିଜର ରିଲ୍ ପାଇଁ କେତେ ଗୁଡ଼ିଏ ଭିଡ଼ିଓ ଏମିତି ସବୁ କରୁଥିଲି। ଯେତେ ବି ଥକିଥାଅ, ଯେତେବେଳେ ତୁମେ ଟ୍ରାଭେଲ୍ କରୁଥାଅ କି ଟ୍ରାଭେଲ୍ କେବଳ ସେଇ ମାଉଣ୍ଟେନ୍ ସିନେରୀ ଗ୍ରିନେରୀ ଟାଇମ୍ ସେଇ ଜାଗାକୁ ଯାଉଥାଅ, ତ ଥକାବଟ କୁଆଡ଼େ ପଳାଏ ଜଣା ବି ପଡ଼େନି। ଆମେ ଦୁଇ ଜଣ ବହୁତ ହି ଟାୟାର୍ଡ଼ ଥିଲୁ, ଆଉ ଯେତେବେଳେ ଆମେ ଦେଖିଦେଉଥିଲୁ ଏସବୁ ଜିନିଷ ବହୁତ ହି ଖୁସି ଲାଗୁଥିଲା। ଆମେ ଭାବୁଥିଲୁ କି କାଶ ଏଇଠି ଆମ ଘର ଥାନ୍ତା, ଆମେ ଏଇଠି ହିଁ ରହୁଥାନ୍ତୁ। ବଟ୍ ଏମାନଙ୍କ ଲାଇଫ୍ ବହୁତ ହି ଡିଫିକଲ୍ଟ, କାହିଁକିନା ବର୍ଷା ଦିନରେ ଲ୍ୟାଣ୍ଡସ୍ଲାଇଡ଼ିଂ ହେବା, ବହୁତ ଜିନିଷ ବହୁତ ହି ଡିଫିକଲ୍ଟ ସେମାନେ ଲାଇଫ୍ ବଞ୍ଚନ୍ତି। ଆମକୁ ଲାଗେ ସେମାନେ ବହୁତ, ଆମେ ଦେଖୁଛେ ଯେହେତୁ ଆମକୁ ସୁନ୍ଦର ଲାଗେ, ବଟ୍ ଯିଏ ସେଠି ରହୁଛି ସେ ହିଁ ଫିଲ୍ କରୁଛି ତାଙ୍କ ଲାଇଫ୍ କେତେ ଡିଫିକଲ୍ଟ। ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ କି ଏଇ ରୋଡ଼ ସାଇଡ଼୍ରେ ତ ବହୁତ ସାରା ଫ୍ଲାଗ୍ ଲାଗିଛି। ତ ୟାର ଗୋଟେ ରିଜନ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ନିହାତି ଜଣେଇବି ୟାର ରିଜନ୍ କ'ଣ, କାହିଁକି ନା ଏଇ ତିବେତିଆନ୍ ଫ୍ଲାଗ୍ ଏମିତି ରୋଡ଼ ସାଇଡ଼୍ରେ କାହିଁକି ଲାଗିଥାଏ। ତ ୟା ପାଇଁ ଗୋଟେ ମୁଁ ସ୍ପେଶାଲ୍ ଭ୍ଲଗ୍ ଆଣିବି, ଏଇଥିପାଇଁ ସମସ୍ତେ ଜାଣିନଥିବେ ମେ ବି ଜିନିଷଟା କ'ଣ, ଆଗକୁ ଦେଖିଲେ ଜାଣିପାରିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ପଏଣ୍ଟରେ, ମାନେ ସେଇ ୱାଟରଫଲ୍ ପାଖରେ ଯେଉଁ କହୁଥିଲି ଝରଣାଟେ। ତ ସେଇଠି ବର୍ଷା ହେବା ଯୋଗୁଁ ବହୁତ ହି ପାଣି ଷ୍ଟକ୍ ହେଇଯାଇଥିଲା। ଆମେ ଭାବିଲୁ କି ଏନ୍ଜୟ କରିଦେବୁ। ତ ଚାଲନ୍ତୁ ଏନ୍ଜୟ କରିବା, ଆପଣମାନଙ୍କୁ ବି ଏନ୍ଜୟ କରେଇଦେବି।
ଚଙ୍ଗୁ କାମୁଡ଼ିବୁନି, ଚଙ୍ଗୁ କାମୁଡ଼ିବୁନି ରେ ବାବା, ନାଇଁ ନାଇଁ, କାମୁଡ଼ିବୁନି, ଏଥିରେ ଦେହ ଖରାପ ଅଛି।
କରିସ୍। ଏଇଟା ହଉଛି ଗୋଟେ ପାହାଡି ଫ୍ଲାୱାର୍ସ, ତା ନାଁ କଣ ଜାଣିନି। ସେପଟେ ବି ବହୁତ ସାରା ହେଇଛି। ତ ଏଇଟାକୁ ମୁଁ ଏବେ ଲଗେଇବି ଆ ମୁଣ୍ଡରେ, କେମିତି ଦେଖାଯାଉଛି ଆପଣମାନେ ଦେଖିବେ।
ବର୍ଷା ହେଲା ବୋଧେ।
କଣ କିଲୋ, ଏଟା ଖୋସା ନା?
ଖୋସାର ମୋ ଡ୍ରେସ୍ ଖସି ଯାଉଛି।
ୟା ମୁଣ୍ଡରେ ହଉନି, ମୋ ମୁଣ୍ଡରେ ହବ।
ଚୁଟି ଥିଲେ ସିନା ହବ। କଲେ ବି ବର୍ଷା ହେଲା।
ଧୀରେ ଧୀରେ ଟୁଇଁ, ଧୀରେ
ଦେଖିକି ତୁ
ଟିକେ ଅନେଇଲୁ, ବଢିଆ ଦେଖାଯାଉଛୁ। ହାଏ କରିଦେ, ହାଏ। ଚାଲ, ବଢିଆ ଆସୁଛି।
ତାପରେ ଯାଉନ, ତୋର ଭିଡିଓ କରିବି।
ଆଉ ଗୋଟେ ପାହାଡି ଫ୍ଲାୱାର୍ସ ପାଇଗଲି। ଇଏ କେତେ ସୁନ୍ଦର ଫ୍ଲାୱାର ଟୁଇଁ, ଦେଖ କେତେ ସୁନ୍ଦର ଫୁଲଟେ।
માનસી, માનસી, આજો એમાં ચાલજો આમ.
ଭାଲିଓ ଫ୍ଲାୱାର ତ କେତେ ଫ୍ଲାୱାର ଥିବ ନା, ଭାଲିଓ ଫ୍ଲାୱାର ଯେ।
कैमरामैन जल्दी हटो। सब भगाने का बड़ा जल्दी है। ओ।
ଏମିତି କଣଟା ଯେ ଫୋକସ୍ କରୁଛ?
ଏଇ ମୋ ପାଇଁ ଗୋଟେ ଭିଡିଓ।
ହଁ, ଏ ତ ଦେଇଦେ।
ଏଇଠି ଆସିଲା। ୱାଓ, କେତେ ସୁନ୍ଦର ଜାଗା! ଡେଇଁ ପଡେ, ଡେଇଁ ପଡେ।
ठीक है।
ନା, ଆମେ ଖାଲି ସାଉଥ ସିକିମ ଯାଇଥିଲେ। ଅନ୍ଧାର ହିଁ ଅନ୍ଧାର। ଲାଚୁଙ୍ଗ,
ଲାଚୁଙ୍ଗର ଗୋଟେ କି ଭିଲେଜ ଏଟା।
ଲାଚୁଙ୍ଗର ଗୋଟେ ଭିଲେଜ। ଆମେ ପୁରା ଅନ୍ଧାର ଅନ୍ଧାର, ଦେଖାଯାଉନୁ କିଛି। ଓ ଫାଇନାଲି ଲାଚୁଙ୍ଗରେ ଆମକୁ ଗୋଟେ ମିଳିଗଲା କଫି ସପ୍ଟେ, ଯୋଉଠିକି ଆମେ ଟିକେ ମ୍ୟାଗି ଆଉ ଟିକେ କଫି କି ନହେଲେ ଚାହା ପିଇକି ଯିବୁ। ନହେଲେ ଏଇଠି କିଛି ବି ମିଳୁନି, ବହୁତ ବେକାର ଜାଗା ହଉଛି। ଏଇଟା ହଉଛି ଅଣ୍ଡିରା ବିଲେଇ, ଏଇଟା ହଉଛି ସ୍ତ୍ରୀ ଲୋକ ବିଲେଇ।
ତୁ ତାକୁ କାଇଁ ଡରଉଛୁ? ହାଁ,
ଇଏ ତାକୁ ଜଗୁଛି, ତାକୁ ଯିବାକୁ ହିଁ ଦଉନି।
ଦୌଡ଼ି ପଳା ଝିଅ। ହଁ, ଭଲ ମତେ ଗୋଟେ ଭଲ ଲାଗୁନି।
ଡରୁନୁ କଣ?
ଓରିଓ ଖାଇବୁ କି ଅରେଞ୍ଜ କ୍ରିମ୍ ଖାଇବୁ?
ଯା ଆଣୁଛୁ ଆଣେ।
ଲେଜ ଏଇଟା କି ଆଉ କିଛି?
ଆମର ରୁମ୍ ଲାଚୁଙ୍ଗଟା, ଆମର ରୁମ୍। ଥକି ଯାଇଛି ପୁରା, 3 ଦିନ ହେଲା ଲଗାତାର ପୁରା ଆମର ଚାଲିଛି ନା ଘୁମା ଘୁମି। କୋଉ ଜାଗା ତ ଯାଇପାରୁନି, ଖାଲି ବୁଲୁଛେ। ଓହୋ, ମଣିଷ ଥକିଗଲା ରେ, ଥକିଗଲା। ଲାଚୁଙ୍ଗରେ ଇଏ ହଉଛି ଆମ ରୁମ୍। ଚାଲ ଯିବା, ବ୍ଲାକ୍ ଟି ଟିକେ ପିଇ ଦେଇକି ଆସିବା।
ଏଠି ବହୁତ ଥଣ୍ଡା। ନିଚେ ମାନେ ତଳେ, ତଳକୁ ଯିବାକୁ ପଡ଼ିବ। ଇଧର ଆମେ ଟିକେ ଏବେ ଚାହା ପିଇଦେବୁ। ଚାର ହୁଲିଆ ଏଇଭଳିଆ, ବ୍ଲାକ୍ ଟି। ଆମେ ବି ଯାଉଛୁ ହୋଟେଲକୁ ଖାଇବା ପାଇଁ। ହଉ।
रैप चिक फिलहाल लड़की चाहिए। इससे अच्छा तो मेरा मेस में खाना बनता है। एक बात पता है बाबा, ये हम चिकन ऐसा देखिए, सच में मजाक से बिल्कुल हटके चिकन का पीस है।
ମୋର ଖାଇବା।